ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସଣ୍ଡେ ଆଉ ସକାଳୁ ସକାଳୁ ମାନେ ବହୁତ ସାରା ଆଜି କାମ ବି ଅଛି। ତ ହଜବେଣ୍ଡ ଯାଇଛନ୍ତି ତାଙ୍କର, ମାନେ ବାବା ଆଉ ହଜବେଣ୍ଡ ଯାଇଛନ୍ତି ଆମର ଜଣେ ଆକ୍ଚୁଆଲି ଜଣଙ୍କର ବାହାଘର, ତ ସେଥିପାଇଁ ତାଙ୍କୁ ଆମେ କନ୍ୟା ଡାକରା କରିଥିଲୁ, କିନ୍ତୁ ସେ ଆସିଲେନି। ତ ସେଥିପାଇଁ ତାଙ୍କ ପାଇଁ ସବୁ ନେଇକି ତାଙ୍କ ଘରକୁ ଯାଇଛନ୍ତି। ତ ମୁଁ ସେଥିପାଇଁ ଟିକେ ଛାତ ଉପରକୁ ପଳେଇ ଆସିଛି। ସ୍ୱସ୍ତିକର ଆଜି ବି ହେୟାର୍ କଟ୍ କରିବି। ତ ଏଇଠି ବାବୁ ଦେଖନ୍ତୁ ରାଗି ଯାଇଛନ୍ତି, ତାଙ୍କର ହେୟାର୍ କଟ୍ ହେଇଛି, ତାଙ୍କୁ ଲାଣ୍ଡୁ କରାହେଇଯାଇଛି ବୋଲି। ନା ମୁଁ ତମ ଚୁଟି କାଟିଦେଲା। ମୁଁ କହିଲି କ'ଣ ରାଗିଛ? ନା ହଁ, ତମେ ଚୁଟି କାଟିଦେଲ। ଆଉ ଭାରି ହଇରାଣ କରୁଥିଲା ସିଏ ପୋଛିଲା ଟାଇମ୍ରେ, ମାନେ ପୋଛୁଥିଲା, ଅଳ ସବୁ ଝଡ଼ାଝଡ଼ି ହେଉଥିଲା। ତ ସେଥିପାଇଁ ଯାଇକି ଖାଲି ତା ରୁମ୍ରେ ହିଁ ବସୁଥିଲା, ସେଠି ତା ରୁମ୍ଟା ହିଁ ଝାଡ଼ୁଥିଲି। ତ ସେଥିପାଇଁ ତାକୁ ଲଣ୍ଡା କରିବାର ଗୋଟିଏ ହିଁ କାରଣ, ସେଇଟା ହେଉଛି ଡ୍ୟାଣ୍ଡ୍ରଫ୍। ଦେଖନ୍ତୁ କେତେ ସ୍କିନ୍ ତାର ଡ୍ରାଏ, ତ ସେଥିପାଇଁ। ତ ବାବା ମାନେ ଇଡ଼ଲି ତରକାରୀ ସବୁ ଆଣିଥିଲେ ତାଙ୍କ ପାଇଁ, ମାନେ ଆଉ ଏମାନେ ତ ବ୍ରେକଫାଷ୍ଟ କରିସାରିଥିଲେ, ତ ସେଥିପାଇଁ କେହି ଖାଇନଥିଲେ। ଆଉ ମୁଁ କହିଥିଲି ମୁଁ ତ ସେସବୁ ଖାଇବିନି, ମୋ ପାଇଁ ଦହିବରା ଆଣିବ। ଆଜି ଦହିବରାଟା ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ୱାଇଜ୍ ଯାହା ବି ହଉ। ମୋତେ ଆକ୍ଚୁଆଲି ମାନେ ଦହିବରାଟା ଭଲ ଦେଖାଯିବା ଦରକାର, ତ ଭଲ ନ ଦେଖାଗଲେ ମୋତେ ଭଲ ଲାଗେନି। ତ ଆଜି କିନ୍ତୁ ବହୁତ ଭଲ ଦେଖାଯାଉଛି, ଦେଖାଯାଉ ଟେଷ୍ଟ ୱାଇଜ୍ କ'ଣ କେମିତି ଲାଗିବ। ତ ଆଜି ହେଇଛି ଆମର ଛାଡଖାଇ, କାହିଁକିନା ଶୁକ୍ରବାର ତ ଆମର ନନଭେଜ୍ ହୁଏନି। ତ ଆଜି ଆସିଥିଲା। ଆଉ ଏଇ କଡ଼େଇର ଗୋଟିଏ ଦିନ ହିଁ ମୁଁ ସେଥିରେ କରିଥିଲି, ଯେଉଁଦିନ ଲାଷ୍ଟ କରିଥିଲି ସ୍ୱସ୍ତିକ ପାଇଁ ଏଗ୍ ବିରିୟାନୀ। ତାପରେ ଟିକେ ପକୋଡ଼ା କରିଥିଲି। ଆଉ ଆଜି ବାପାଙ୍କ ପାଇଁ ବି ତରକାରୀ ମାନେ ଭାତ ଦେବା ପାଇଁ କହିଥିଲି, ହଜବେଣ୍ଡ ନେଇକି ଯାଇଥିଲେ, କାହିଁକିନା ମମି ତ ନାହିଁ। ବାପା ମନା କରୁଥିଲେ ନାଇଁ ମୁଁ ଖାଇବିନି, ବଟ୍ ଆଜି ରବିବାର ଯେହେତୁ ହଜବେଣ୍ଡ ଘରେ ଥିଲେ, ମୁଁ କହିଲି ନାଇଁ, ମୁଁ ଜବରଦସ୍ତି କଲି କି ନାଇଁ, ସେ ନେଇକି ଦେଇକି ଆସିବେ। ମୋ ବାପା ଜମା କହିବେ ନାଇଁ କେହି ହଇରାଣ ହୁଅନ୍ତୁନି, ନିଜେ ହଇରାଣ ହେବେ ବଟ୍ କାହାକୁ ହଇରାଣ କରିବେନି। କହିବେ ନାଇଁ ମୁଁ ଯାହା ନେଇ ତାହା ଖାଇକି ଚଳେଇଦେବି। ମମି କହିଥିଲେ ଭାତ ରାନ୍ଧିଦିଅ, ପଖାଳ ଦିଅ, ମୁଁ ଖାଇଦେବି। ମୁଁ କହିଲି ନାଇଁ ନାଇଁ, ମନା କଲି। ତ ମୋର ଲଞ୍ଚ ସରିନଥିଲା, ଇଏ ଆସି ପହଞ୍ଚିଗଲେ। ଆଉ ଆଜି କିଚେନ୍ଟା ଧୋଇବାର ଥିଲା। ମୁଁ ଚିମିନି ଫିମିନି ପୁରା 2 ଘଣ୍ଟା ଲାଗିକି ତାକୁ ସବୁ ଧୁଆ ଧୋଇ ସଫାସଫି କରିଦେଇଛି, କାହିଁକିନା ଏ ସହିତ କରିପାରିବିନି। ଆଉ ଚିମିନି ଫିମିନି ସବୁ ଧୋଇ ଦେଇଥିଲି, ବାସ୍ ଖାଲି ଛାତ ଏଇଗୁଡ଼ା କାନ୍ଥ ଫାନ୍ଥ ଏଗୁଡ଼ା ସବୁ କବାଡ଼ି ଏଗୁଡ଼ା ମାରିବାର ଥିଲା ପାଣି, ସେଥିପାଇଁ ସିଏ ତାକୁ କରିଥିଲେ ସଫା। ପୁଣି ସବୁ ଜିନିଷପତ୍ର ସବୁ ବାହାରକୁ ନେଲୁ ଖାଲି, କିନ୍ତୁ କବାଡ଼ି ଜିନିଷ କିଛି ବାହାରକୁ ନେଲୁ, କାରଣ ବିଲକୁଲ ବି ସେସବୁ ସବୁ ମାନେ ବାହାର କରିକି ପୁଣି ଥୋଇଲେ ବହୁତ ହାଲିଆ ହେଇଯିବି, ମୁଁ ସେଥିପାଇଁ ଆଉ ଇଏ କଲିନି। ହଁ, ସେ ଏବେ ଆଜି ଆଉ ସେମିତି କିଛି ଖାସ୍ ବ୍ଲଗ୍ ମାନେ ଭିଡ଼ିଓ ବନେଇ ନଥିଲି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, ବାଏ ବାଏ।